ଶିଳ୍ପପତି ମହିମା ମିଶ୍ରଙ୍କ ଘରେ ସିବିଆଇ ରେଡ କଲା। ତାଙ୍କ ପୁଅକୁ ବି ଆରେଷ୍ଟ କଲା। ଘରଠୁ ଅଫିସ ସବୁଠି ତଲାସି କରୁଛି। ମହିମାଙ୍କୁ ପୂରା କଲବଲ କରିସାରିଲାଣି ସିବିଆଇ। ହେଲେ ହଠାତ୍ ଏ ସିବିଆଇ ରେଡ କାହିଁକି? ତାଙ୍କ ସହିତ ବିଜେଡିର ଜଣେ ପ୍ରଭାବଶାଳୀ ନେତାଙ୍କ ବ୍ୟବସାୟିକ ସମ୍ପର୍କ ତିଆରି ହୋଇଛି। ମହିମା ମିଶ୍ରଙ୍କ କମ୍ପାନୀରେ କାଳେ ବିଜେଡି ନେତାଙ୍କ ସମ୍ପର୍କୀୟଙ୍କ ବଡ଼ ବଡ଼ ମେସିନ୍ ନିୟୋଜିତ କରି କାମ କରୁଛନ୍ତି। ତାଙ୍କର ଏହି ବ୍ୟବସାୟିକ ପତିଆରା ପାଇଁ ପ୍ରତିପକ୍ଷ କାମ କରିବାକୁ ସୁଯୋଗ ପାଉନାହିଁ। ପ୍ରତିପକ୍ଷ ପଛରେ କାଳେ ଦିଲ୍ଲୀରୁ ସମର୍ଥନ ରହିଛି। ଏକଥା ଏବେ ପାରାଦୀପରୁ ଭୁବନେଶ୍ୱର ସବୁଠି ଘୁରି ବୁଲୁଛି। ବିଜେଡି ନେତାଙ୍କ ସମ୍ପର୍କ ତାଙ୍କ ପାଇଁ ମହଙ୍ଗା ହୋଇଥିବା ପାରାଦୀପରେ ଜୋର ଚର୍ଚ୍ଚା। ସେଥିପାଇଁ ଏବେ ସିବିଆଇ ଖୋଳତାଡ଼ କରୁଛି। ହେଲେ କିଏ ସେଇ ବିଜେଡି ନେତା? କ'ଣ ତାଙ୍କର ସମ୍ପର୍କ? ସେ ନେତାଙ୍କର ସମର୍ଥନ କିପରି ମହିମା ମିଶ୍ରଙ୍କ ପଛରେ ରହିଛି? ଏହା ପ୍ରତିପକ୍ଷକୁ କିଭଳି ଅକଳରେ ପକାଉଛି, ତାହା ଏବେ ବଡ଼ ପ୍ରସଙ୍ଗ ହୋଇ ଛିଡ଼ା ହୋଇଛି। ପାରାଦୀପରେ ଶିଳ୍ପପତି ମହିମା ମିଶ୍ରଙ୍କ ବେଶ ଦବଦବା ରହିଛି। କାରଣ ସେ ହେଉଛନ୍ତି ଓଡ଼ିଶା ଷ୍ଟେଭଡର୍ସ ଲିମିଟେଡର ପ୍ରତିଷ୍ଠାତା, ଯେଉଁ ସଂସ୍ଥା ପାରାଦୀପ ବନ୍ଦରରେ ଜାହାଜରୁ ମାଲ ଅନଲୋଡିଂ କରିବାର ଟେଣ୍ଡର ନେଇଥାଏ। ଏପରିକି ଟ୍ରକ୍, ଡମ୍ପର ଓ ଶ୍ରମିକଙ୍କ ୟୁନିୟନ ମହିମାଙ୍କ ଇଙ୍ଗିତରେ ଚାଲେ। କିନ୍ତୁ ହଠାତ୍ 2015 ମସିହା ପରଠାରୁ ବଦଳିଯାଏ ଷ୍ଟେଭେଡରିଂର ଚିତ୍ର। ତାପରେ ପାରାଦୀପକୁ ପ୍ରବେଶ କରେ ସିୱେଜ୍ ନାମକ ଏକ ବାହାର କମ୍ପାନୀ, ଯାହା କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସମ୍ପର୍କୀୟଙ୍କର ବୋଲି କୁହାଯାଏ। ତା ପରଠାରୁ ପାରାଦୀପର ସବୁ ଟେଣ୍ଡର ଓଏସ୍ଏଲ୍ ପାଖରୁ ସିୱେଜ୍ ପାଖକୁ ଚାଲିଯାଏ, ଯାହାପରେ ଆରମ୍ଭ ହୁଏ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ। ଦୀର୍ଘ ଦିନ ଧରି ଏହି ବିବାଦ ଲାଗି ରହେ। ଏହାକୁ ନେଇ ସିୱେଜ୍ର ଜେନେରାଲ ମ୍ୟାନେଜର ମହେନ୍ଦ୍ର ସ୍ୱାଇଁଙ୍କ ମୁଣ୍ଡ ମଧ୍ୟ ଗଡ଼ିଛି, କିନ୍ତୁ ବିବାଦ ଥମି ନାହିଁ। ସେପଟେ ବର୍ତ୍ତମାନ ମହିମା ମିଶ୍ରଙ୍କ ପଛରେ କାଳେ ଜଣେ ପ୍ରଭାବଶାଳୀ ବିଜେଡି ନେତାଙ୍କ ସମର୍ଥନ ଥିବାରୁ ବର୍ତ୍ତମାନ ସବୁ ଟେଣ୍ଡର ଓଏସ୍ଏଲ୍ ହାତେଇ ନିଏ। ଏପରିକି ଉପକୂଳ ଜିଲ୍ଲାରେ ଉକ୍ତ ବିଜେଡି ନେତାଙ୍କ ସମ୍ପର୍କୀୟଙ୍କ 6ରୁ 7ଟି ଗାଡ଼ି ମହିମା ମିଶ୍ରଙ୍କ କମ୍ପାନୀରେ ଲାଗିଛି, ଯାହାର ଦାମ 6 କୋଟିରୁ 7 କୋଟି ଟଙ୍କା ହେବ। ସେହି ଗାଡ଼ି ଲାଗିବା ଦ୍ୱାରା ଓଏସ୍ଏଲ୍ର ବ୍ୟବସାୟ ବୃଦ୍ଧି ପାଉଛି, ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପ୍ରତିପକ୍ଷ ଗୋଷ୍ଠୀ। କିନ୍ତୁ କିଏ ସେଇ ବିଜେଡି ନେତା? କେଉଁ ବିଜେଡି ନେତାଙ୍କ ଛତ୍ରଛାୟାରେ ମହିମା ମିଶ୍ର ଆଗକୁ ବଢ଼ି ଚାଲିଛନ୍ତି, ତାହା ଏବେ ସିବିଆଇ ଖୋଳତାଡ଼ କରୁଛି। କୁହାଯାଉଛି, ସେହି ବିଜେଡି ନେତା କାଳେ ସିବିଆଇ ସ୍କାନରରେ ଅଛନ୍ତି ବୋଲି ଚର୍ଚ୍ଚା ହେଉଛି। କୌଣସି ମୁହୂର୍ତ୍ତରେ ଏହାର ପର୍ଦ୍ଦାଫାଶ କରିପାରେ ସିବିଆଇ। ତେଣୁ ଦେଖିବାକୁ ବାକି ରହିଲା, ଏହି ମାମଲାରେ ସିବିଆଇର ତଦନ୍ତ କେଉଁ ଦିଗକୁ ଗତି କରୁଛି। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।